ଚନ୍ଦ୍ରପୃଷ୍ଠରେ ହୋଇଥିଲା କି ଭୂକମ୍ପ? ଅଗଷ୍ଟ 26ରେ ପ୍ରାକୃତିକ ପ୍ରକ୍ରିୟା ଘଟିଥିବା ନେଇ ILSA ଦେଲା ସୂଚନା। ବିକ୍ରମ ଲ୍ୟାଣ୍ଡର ପେଲୋଡ ଜରିଆରେ ଆସିଲା ଗ୍ରାଫ। ଇସ୍ରୋ ପକ୍ଷରୁ ଗତିବିଧି ଉପରେ ରଖାଯାଇଛି ନଜର। ଇସ୍ରୋର ସୂର୍ଯ୍ୟ ଅଭିଯାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ମହାକାଶଯାନ ଆଦିତ୍ୟ L1। Chandrayaan 3 ଭଳି ସୂର୍ଯ୍ୟ ଅଭିଯାନ ସଫଳତା ନେଇ ଆଶାବାଦୀ ଇସ୍ରୋ ମୁଖ୍ୟ। ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ଜାମ୍ମୁ କାଶ୍ମୀରକେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମିଳିପାରେ ମାନ୍ୟତା। 2014ରେ କ୍ଷମତାକୁ ଆସିବା ପରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଜାରି ରହିଛି ଚର୍ଚ୍ଚା। ମୁମ୍ବାଇରେ ବିରୋଧୀ ମେଳିର ଆଜି ଦ୍ୱିତୀୟ ଦିନ। ଜାରି ହୋଇପାରେ ଇଣ୍ଡିଆ ମେଣ୍ଟର ନୂଆ ଲୋଗୋ। ଜାତୀୟ ପତାକାର ତିନି ରଙ୍ଗ ରହିବା ନେଇ ସୂଚନା। ଏପଟେ ଆଜି ବିଜେପି ନେତୃତ୍ୱରେ ଏନ୍ଡିଏର ବୈଠକ। ପୁଣି ମଣିପୁରରେ ହିଂସା। କୁକି ଓ ମୈତି ସମ୍ପ୍ରଦାୟ ଭିତରେ ଗୁଳି ବିନିମୟ। 5ରୁ ଅଧିକ ମୃତ, 18 ଆହତ। ସମ୍ବେଦନଶୀଳ ଅଞ୍ଚଳରେ ସର୍ଚ୍ଚ ଅପରେସନ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ପ୍ରଥମ 3 ମାସରେ ଜିଡିପି ଅଭିବୃଦ୍ଧି ହାର 7.8%। ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ବି ବଢ଼ିଛି ଅଭିବୃଦ୍ଧି ହାର। କୃଷି କ୍ଷେତ୍ରରେ 3.5% ଅଭିବୃଦ୍ଧି। କେବେ ବାହା ହେବେ ଅନ୍ତର୍ଜାତୀୟ ଆଥଲେଟ୍ ଦୂତି ଚାନ୍ଦ? କନକ ନ୍ୟୁଜ୍କୁ କହିଲେ ବାହାଘରକୁ ଆହୁରି 2ରୁ 3 ବର୍ଷ। ଅବସର ପରେ ପଡ଼ିପାରେ ହାତଗଣ୍ଠି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ନେବେ ନିଷ୍ପତ୍ତି।